ଗଡ୍, ଏତେ ସବୁ ବଢ଼ିଆ ଜିନିଷ ମୋ ଲାଇଫ୍ରେ ଦେଖିନି। ଘାସ ଚାଷ ହେଇଛି ଟିକେ। ଆଉ ଚାଲ ଯିବା ଟିକେ ବୁଲିକି ଆସିବା। ଆମେ ମିନାର ମୋର ଏବେ ବାହାରିଲୁ। ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ। ଗୋଟେ ସ୍ପେଶିଆଲ ଜାଗା, ବହୁତ ସୁନ୍ଦର ଆଉ ବହୁତ ସୁଶୀଳ ଜାଗା। ମୋ ପୁଅ ବି ଯାଉଛି, ଦେଖ ମୋ ସହିତ, କ୍ୟୁଟ୍ ପୁଅଟା। ଚାଲନ୍ତୁ, ଡେରି ନକରି ଯିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସକାଳ 7ଟା ସୁଦ୍ଧା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆପଣମାନେ ଫୁଲ୍ ୱାଚ୍ ଆଉ ଫୁଲ୍ ସପୋର୍ଟ କରିକି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜି ଦେଖିବା ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ କରିଛି ଆଜି ବ୍ଲଗ୍ରେ ଆଉ ସବୁ କୁଆଡ଼େ କୁଆଡ଼େ ଯିବି। ମୁଁ ଭାବୁଛି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସୁନ୍ଦର ଜାଗା, ଯେଉଁଟାକି ଆମ ଗାଁର, ସେଟାକୁ ପ୍ରାୟ ବହୁତ ବାହାର ଲୋକ ବି ଆସନ୍ତି, ଭାବନ୍ତି କି ଚାଲ ଯିବା ଦେଖିବାକୁ, ବୁଲିବାକୁ। ମୁଁ ଆପଣମାନଙ୍କ ସହିତ ସେ ଜାଗାକୁ ଆପଣମାନଙ୍କୁ ନେଇଯିବି। ଆଜି ଦିନର ବ୍ଲଗ୍ ଏବେ ଷ୍ଟାର୍ଟ କରିଦେବା ଚାଲନ୍ତୁ, କାହିଁକିନା ଆମର ଗୋଟେ ମୁଢ଼ିବାଲା ଆସିଛନ୍ତି, ତାଙ୍କଠୁ ଆମେ ମୁଢ଼ି ରଖୁଛୁ। ଆଉ କ'ଣ ପାଇଁ ରଖୁଛୁ, କାହିଁକି ରଖୁଛୁ, ସେଟା ତ ମୁଁ ନିହାତି କହିବି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏତେ ସାରା ମୁଢ଼ି ଦେଖ, କ'ଣ ପାଇଁ ଆଗକୁ ସେଟା ଜାଣିବେ। ମମି ବି ମୁଢ଼ି ରଖୁଛ, ନିଅ। ଆଜି ତ ଗୋଟାଏ ମୁଢ଼ି ପୁରା ଶେଷ।
ମୁଢ଼ି ରଖୁଛନ୍ତି ସମସ୍ତେ ନା?
ଭାଇ, କେତେ ଟଙ୍କା ରଖିଲୁ?
ଆମର 20 ଟଙ୍କାର, ତୁ ସିନା ରଖିଛୁ 100 ଟଙ୍କାର। ତୋ କୁଣ୍ଡ ଟିକେ ଦେଖେଇ ଦେ।
କୁଣ୍ଡ ଦେଖେଇଲି।
ହଁ।
ତୁ ଯା, ତୋର ବୁଲାବୁଲି ଚାଲୁ। ତାଙ୍କର ବଢ଼ିଆ ଆଇଡ଼ିଆରେ ଦେଖନ୍ତୁ ଗଛ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ ଏଇ ବାଟ ଦେଇ ଯାଉଛୁ। ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ବ୍ଲଗ୍ ଆଜି ମୁଁ ବନେଇବି। ଚାଲି ଚାଲିକା ଯିବା ବୁଠାଏ। ଆପଣମାନେ ଜାଗା ସବୁ ଜଙ୍ଗଲ ଫଙ୍ଗଲ ଦେଖୁଛନ୍ତି ଆଉ ଦେଖିକି ଏର ଗଛ ଆକ୍ଚୁଆଲି କଟା ହେଇଛି ତ। ଏଇ ଗଛଟା ଦେଖନ୍ତୁ, କେତେ ବଡ଼ ମୋଟା ଗଛଟା। ହଁ, ଏଇ ଗଛରେ ବନ୍ଧା ହୁଏ। ଏ ଗଛଟା ପୁରା ଆଜି କଟା ହେଇଯାଇଛି। ଆଜି ନୁହଁ, କେତେ ଦିନ ହେଲା କଟା ହେଲାଣି। କେତେ ଜାଳ, କେତେ ଟଙ୍କାର ଜିନିଷ ଏଠି ରଖାହେଇଛି। ଆଉ ଏଥିରେ ସବୁ ଆମେ ଆଗରୁ ଏ ପଡ଼ିଆରେ ବହୁତ ସାରା ଖେଳଉ। ଏବେ ଏଟା ଝାଡ଼ା ପଡ଼ିଆ ହେଇଯାଇଛି, ଏଠି ଆଉ କେହି ଖେଳା ଖେଳି କରୁନାହାନ୍ତି। ଆଉ ସେଠି ଗୋଟେ ପିଜୁଳି ଗଛ ଥିଲା, ଆମେ ବହୁତ ସାରା ପିଜୁଳି ଚୋରି କରୁ ତାଙ୍କ ବାରିରୁ। ଏଇଟା ଜାଣିପାରୁଥିବେ, ଘଷି ତରା ହେଇଛି ଆମର। ଆଜି ପୁରା ଗାଉଁଲି ଆଉ ଶୁଦ୍ଧ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଜାଣିପାରୁଥିବେ କି ନାହିଁ ଆକ୍ଚୁଆଲି ଏ ଭିଡ଼ିଓଟା କ'ଣ ଅଛି। ଚାଲନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ ବଢ଼ିଆ ସୁନ୍ଦର ସୁନ୍ଦର ଦୃଶ୍ୟ, ଆଉ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏଇଟାକୁ ଆପଣମାନେ ଜାଣିଛନ୍ତି ନା? ଏଇଟା ସବୁ ଲାଟ୍ରିନ୍ ଫାଟ୍ରିନ୍ କରିଛନ୍ତି। ଏଇଟା ଶୁଖିଗଲାଣି। ଏ ସୋଲ ଗଛ ସବୁ, ଯେଉଁଟା ଡଙ୍ଗା ତିଆରି ହୁଏ, ଡଙ୍ଗା ତିଆରି ହୁଏ। ଏସବୁ ଗଛ ସବୁ ସାଡ଼େ ସବୁ ଅଛି ଆହୁରି। ଚାଲ। ଏଠି ଆସିଗଲା ଆମର ଫସଲ ବଗିଚା। ଆମେ ଆଜି ପ୍ରକୃତରେ ଏଠି ମୁଁ କହୁଛି କି ଆମେ ଏବେ ଫସଲ ବଗିଚା ଆମର ବୁଲିବାକୁ ଯାଉଛୁ। ଆପଣମାନେ ନେକ୍ସଟ ଗୋଟେ ଭିଡ଼ିଓରେ ସେପଟର ଫସଲ ଦେଖିଥିଲେ, ଏପଟର ଦେଖନ୍ତୁ। ଇଏ ଅଲଗା ପ୍ରକାର ଫସଲ। ଏଠି ମିକ୍ସ ସବୁ ପ୍ରକାର ବର୍ଜ ଫର୍ଜ ସବୁ ଅଛି। ଚାଲନ୍ତୁ, ଆଉ ଡେରି ନକରି ଆମେ ଯାଇକି ଦେଖେଇବା। ଆମର ଆଜି ବି ସବୁ କ'ଣ ଲଗା ହେଉଛି ସେଠି ଆପଣମାନଙ୍କୁ କହିବି। କେତେ ସୁନ୍ଦର ସୁନ୍ଦର ଫସଲ। ସୂର୍ଯ୍ୟ କିରଣ ଅଛି ତ ଭଲରେ କ୍ଲିଅର ଦେଖାଉନି। ଦେଖନ୍ତୁ କେତେ ସୁନାର ଫସଲ, ଆକୁ ଆମର ଗୋଲ୍ଡ ଫସଲ କହନ୍ତି। ଏ ସୁନା ସବୁ ଦେଖ ଫଳିଛି, ଆଉ ବହୁତ ସୁନ୍ଦର ଭାବରେ ଫଳିଛି ଦେଖନ୍ତୁ। ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ ଯିବା, ଆହୁରି ସୁନାର ଫସଲ ଦେଖିବା। ଚାଲିଲା ବେଳକୁ କିନ୍ତୁ ଧାନ ଗୁଡ଼ା ବାଡ଼େଇ ହେଇ ଦୋହଲି ଦୋହଲି ହଲି ହଲିକା ଯାଉଛନ୍ତି ସବୁ। ପୁରା ବାଗେନା, ଯେଉଁଟା ପୁରା ବଗିଚା, ବହୁତ ବଡ଼ ବଗିଚା, ସାଡ଼କୁ ସବୁ ଲମ୍ବିଛି। ଆଉ ଏଠି ଆ ଭିତରେ ମାନେ ପାଲ ଧୁଆ କୋଳି ମାନେ ବହୁତ ଭର୍ତ୍ତି ହୁଏ, ଆମ୍ବ ପଣସ ପୁରା ଭରପୁର ଆ ଭିତରେ। ଆମେ ସବୁ ଛୋଟବେଳେ ଚୋରି କରିବାକୁ ଆସୁ, ଏବେ ଆଉ ଆସିପାରୁନୁ। ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଇଗଲା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ହାତଟା କେତେ ଜୋର ମାଡ଼ ହେଇଗଲା, କଟିଗଲା। ଛାଡ଼ନ୍ତୁ, ଆସିଛି ଯେତେବେଳେ ଆପଣମାନଙ୍କୁ ତ ଭିଡ଼ିଓ ଦେଖାଇବା ପାଇଁ ମୁଁ ଆସିଥିଲି। ଆଉ ଏଇଟା ଆମର ସୁନାର ଫସଲ କ୍ଷେତ ଆମର ସବୁ। ଆଉ ଦେଖନ୍ତୁ କେତେ ସାରା ଫସଲ ଏଠି। ଏଇଟା ଆପଣମାନେ ଜାଣିପାରୁଥିବେ ଏ ଗଛ, ଏଇଟା ହେଉଛି ଆମର ବନ୍ଧାକୋବି, ଏବେ ଲଗା ହେଇଛି। ଫୁଲକୋବି ସବୁ ସରିଲାଣି ସମସ୍ତଙ୍କର। ଚାଲନ୍ତୁ, ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଫସଲ ଦେଖିବାକୁ ମିଳିବ।
ଆଉ ଏଇଟା ଆପଣମାନେ ଦେଖନ୍ତୁ, ପିଆଜ ଗଛ ଲାଗିଛି, ଛୋଟ ଛୋଟ ପିଆଜ ଗଛ ଲଗା ହେଇଛି କୋଉଠି। ଆଉ ଏଠି କିଛି ଫୁଲକୋବି ଅଛି ଦେଖନ୍ତୁ। ଆଉ ସବୁ ସିଏ ବି କ'ଣ ଗୋଟେ ନୂଆ ଜିନିଷ, ଚାଲନ୍ତୁ ଦେଖିବା ସେଠି ଡେରି ନ କରି। ଆଉ ଏଠି ବି ବଡ଼ କ୍ଷେତଟା ପୁରା ଫୁଲକୋବିର, ବହୁତ ବଡ଼ଟା ଦେଖନ୍ତୁ। କୋଶିଲା ଗଛ କେମିତି ଧାଡ଼ି ଧାଡ଼ିକି ଲଗେଇଛନ୍ତି, କଦଳୀ ଗଛ। ଚାଲ, ଆଉ ମଝିରେ ଦେଖନ୍ତୁ ହେଇଛି ଏଟା ଧଣିଆ ପଡ଼ିଛି, ତା ସବୁ ପାଳଙ୍ଗ ଅଛି ନା କ'ଣ ସେଟା, ମୂଳା ପତ୍ର, ସୋରିଷ ଗଛ ଗୋଟେ ଗୋଟେ ଉଠିଛି। ଅମୃତଭଣ୍ଡା ଗଛ ଗୋଟାଏ କିଏ ଲଗେଇଛନ୍ତି, ଏ ବହୁତ ସାରା ଲାଗିଛି ଅମୃତ ନା। ଆଉ ଇଏ ସବୁ ଦେଖ, ଇଏ ସବୁ ଆସିଗଲା ଆମ ପାଳନ୍ଦା, ମାନେ ଆମ ନିଜର କ୍ଷେତ ବିଲ ସବୁ। ଏ ଦୁଇଟା, ସେ ଗୋଟେ, ଆଉ ସେପଟ ସବୁ ଆମର।
ଘାସ ଗଛ ବୋଲିକିନା କ'ଣ ଚାଷ ହେଇଛି?
ଘାସ ଗଛ ଚାଷ ହେଇଛି?
ହଁ, ଖାଇବେ ବୋଲି।
କିଏ ଖାଇବ? ଗାଈ ଖାଇବେ ବୋଲି ଘାସ ବି ଚାଷ ହଉଛି?
ଆଉ ଗାଈ ଖାଇଲେ କ୍ଷୀର ଦବ ଅଧିକା।
ଏ ଭଗବାନ, କି ସୁନ୍ଦର ଦେଖାଯାଉଛି କହିଲ, କିଏ ବିଲିଭ କରିପାରିବ?
ଶୋ ଦେଖାଯାଉଛି, ମାନେ ଗାଈ ଅଧିକା କ୍ଷୀର ଦବ ବୋଲି ମାନେ ବିଲକୁ ପଇସା ଦେଇ ମାନେ ଘାସ ଚାଷ କରାଯାଉଛି, ମାନେ ଫସଲ।
ମାନେ ଘାସ ଚାଷ କରାଯାଉଛି। ଗୋଟେ ୟୁନିକ୍ ଏଇଟା।
ୟୁନିକ୍।
ଓ ମାଇ ଗଡ୍, ଏତେ ସବୁ ବଢ଼ିଆ ଜିନିଷ ମୋ ଲାଇଫରେ ଦେଖିନି। ଘାସ ଚାଷ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ ଦେଖନ୍ତୁ, ବଢ଼ିଆ ହେଇଛି ପୁରା। ଚାଲ, ଆଉ ଏଇଟା ଆମ ବିଲ। ଏଥିରେ ମୁଁ କହୁଥିଲି ଆମର ଆଳୁ ସକାଳେ ଲଗେଇବାକୁ ଆସିଥିଲେ। ଏଇ ସବୁ ହୁରାରେ ଦେଖନ୍ତୁ ଆଳୁ ସବୁ ପୋତା ହେଇଛି, ଆଳୁ ଲଗା ହେଇଛି, ସବୁ ଘୋଡ଼ା ହେଇଯାଇଛି, ସବୁ ଦେଖାଯିବନି। ଆଉ ଇଏ ସବୁ କ'ଣ ଜାଣିଥିବେ, ଇଏ ହେଲା ଖତ, କମ୍ପୋଷ୍ଟ, ଏସବୁ ଏଇଆକୁ ଦିଆ ହେଇ ଲଗା ହୁଏ। ଆସନ୍ତୁ ଦେଖିବା, ଏଠି ମମି ଆମର ଲଗେଇଛନ୍ତି ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗ ନାହିଁ ରେ, ଜମା କିଛି ନାହିଁ, ସବୁ ନେଇ ଖାଇସାରିଲେଣି ଝୁଡ଼ୁଙ୍ଗ ନା। ଚାଲନ୍ତୁ ଯିବା ବର୍ଜ୍ୟ ଭିତରକୁ, ବର୍ଜ୍ୟ ଦେଖିବା। ଏବେ ଆମେ ଆସିଗଲୁ ବର୍ଜ୍ୟକୁ। ହେଲେ ବର୍ଜ୍ୟ ଆଉ ନାହିଁ, ଏ ଭଗବାନ, ବର୍ଜ୍ୟ ଆଉ ନାହିଁ। ବର୍ଜ୍ୟ ପାନ ବର୍ଜ୍ୟ ସବୁ ଭଙ୍ଗା ହେଇକି ଏଠି ୟାଙ୍କର ନୋଧି ଛୁଇଁ ଲଗେଇଛନ୍ତି ଦେଖନ୍ତୁ। ଆଉ ଏପଟେ କଲରା ଚାଷ କରାଯାଇଛି। ଏମିତି ସବୁ ଆଧିରେ ଆମର ବର୍ଜ୍ୟ ଥିଲା, ପାନ ବର୍ଜ୍ୟ ସବୁ ଜଣଙ୍କର ଭାଙ୍ଗିଗଲା ତ ସମସ୍ତେ ଭାଙ୍ଗି ଦେଇଛନ୍ତି। ଏ ହେଲୋ କରିନି। ଏଠି ସବୁ ବିନ୍ସ ଆଉ ମୂଳା ସବୁ ଲାଗିଛି। ଆଉ ଏଠି ଦେଖ ସଜନା ଗଛ, ଆଖୁ ଗଛ ସେଠି ଗୋଟେ ଥିଲା ବା, କୁଆଡ଼େ ଗଲା ଆଖୁ? ନାହିଁ ନା କ'ଣ? ସେଠି ଥିଲା ଆଖୁ ଗଛ। ଆଉ ଏଇ ପୋଇଟା ଏ ସମୟରେ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ ଏ ପୁରୁଣା ପୋଇ, ଆଉ ଏଇ ପୋଇଟା ଖାଇବାକୁ ବହୁତ ଟେଷ୍ଟ। ଏ ଲାଉ ଗଛ ସବୁ ଲଗା ହେଇଛି ଏଠି। ଆଉ ଯେହେତୁ ବର୍ଜ୍ୟ ଭାଙ୍ଗି ଯାଇଛି, ଏସବୁ ତ ଅଛି, ଏଇଟା ଆମ ବର୍ଜ୍ୟ, ଆମ ନିଜର ଏସବୁ ଦେଖ। ଆଉ ଯେହେତୁ ଭାଙ୍ଗି ଯାଇଛି, ତେଣୁକରି ଆଧରେ ତ କିଛି ବି ଫସଲ କରାଯିବ। ଆଉ ଏଠି ସବୁ ଆପଣମାନଙ୍କୁ ଦେଖାଉଛି, ଏଇଟା କ'ଣ କହନ୍ତି, ମଳା ହେଇଛି ସବୁ, ଆଧରେ ମନ୍ଦା ହେଇଛି ସବୁ। ଆଧରେ ଗୋଟେ ସ୍ପେଶିଆଲ ଜିନିଷ ଲାଗୁଛି, କଖାରୁ ନୁହଁ କହିଲେ ଦେଖି ଆଇଡ଼ିଆ କରି କ'ଣ ଲାଗିବ ଆଧରେ?
ମନ୍ଦା ହୁଏ କଖାରୁ।
ନା, ଆଧରେ ପୋଟଳ ଲଗା ହେବ, ଗୋଟେ ନୂଆ ଜିନିଷ ହେବ ଆମ ଏରିଆର। ଆଗରୁ ଗୋଟେ ଦୁଇ ଜଣ କିଏ ଲଗେଇଛନ୍ତି, ବେଶୀ କେହି ଲଗେଇନାହାନ୍ତି। ଆଉ ଏ ସିଷ୍ଟମଟା ହେଉଛି ପୋଟଳ ଲଗା ହେବ। ଦେଖିକି ତ ବହୁତ ଖୁସି ଲାଗୁଛି। ଦେଖିବା ପୋଟଳ କେତେ ଜୋର ସକ୍ସେସ୍ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି ନିହାତି। ଏଠି ଦେଖନ୍ତୁ, ଏଇଟା ଅଦା ଗଛ ଲାଗିଛି। ଆଉଛୁ କାହିଁ, ଯିବାକୁ କହୁଛୁ କାହିଁ, ଆସିବ ତ ସାଙ୍ଗେ ସାଙ୍ଗେ ଯିବା।
ଦେଖିଲ କେତେ ଛୁଆ ଖେଳୁଛନ୍ତି, ଦେଖିଲୁ।
ଏଠି ପୁରା ସୁଇଟ୍ ସୁଇଟ୍ ଛୋଟ ଛୋଟ ଧନିଆ ଗଛ।
ଯିବା।
ଆଉ ଏଠି ଗୋଟେ ଗଡ଼ିଆ ଅଛି, ଆଉ ସେଠି ଆମ ଗାଁ ଭିତରର ଖଳାଟା ଗଭର୍ଣ୍ଣମେଣ୍ଟର। ଏମିତି ସବୁ। ଚାଲନ୍ତୁ ବର୍ଜ୍ୟ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖିବା ବର୍ଜ୍ୟ, ମୀନାଙ୍କର ବର୍ଜ୍ୟ ଅଛି, ମୁଁ ଦେଖେଇବି। ଆମର ଭାଙ୍ଗିଛି, ମୁଁ ଜାଣିନଥିଲି। କେତେ ବଢ଼ିଆ ପୋଇର ସବୁ ମଞ୍ଜି ବାହାରିଗଲା, ସୁନ୍ଦର ଲାଗିବ ଖାଲି ମାଛ ଟିକେ ପକେଇକି ରାଇ କରିବା ପାଇଁ। ଧନିଆ ପତ୍ର ଦେଖିକି ତ ବହୁତ ଲୋଭ ହେଉଛି ଆକ୍ଚୁଆଲି, କିନ୍ତୁ ନେଇ ହେବନି, ସମସ୍ତେ ଅଛନ୍ତି। ଜୋର ଦେଖ ଖଣ୍ଡିଆ ହେଇଗଲା, ହଠାତ୍ ଅଘଟଣ ଘଟିଗଲା। ପାଣି ସବୁ ସିଷ୍ଟମ୍ ସେଠି ସେଲୁ ବସିଛି, ସେଠି ସେଲୁ କୋଉଠି ବସିଛି?
ପାଣି ମଡ଼େଇବ।
ପାଣି ମଡ଼େଇବୁ? ଓଇ ମୋ ପୁଅ, ତୁ ତାକୁ ଟେକି ପାରିବୁ ନା ଆଗ? ପାଣି ମଡ଼େଇବୁ। ଏସବୁ ତାର କନେକ୍ସନ୍ ହେଉଛି ଯେ ଆମର ସେଠି ସେଲୁ ଲାଗିଛି, ଆଉ ଏସବୁ ପାଣି ଏ ପାଇପ୍ ଦ୍ୱାରା ସବୁ ପାଣି ସପ୍ଲାଏ କରାଯିବ। କେମିତି ଲାଗୁଛି ଆଜିର ଭିଡ଼ିଓଟା ଆପଣମାନେ ନିହାତି ମୋତେ କମେଣ୍ଟ ମଧ୍ୟ ସିଓର ଜଣାଇବେ। ଆଉ ମୁଁ ତ ବହୁତ ଦିନ ପରେ ଆସିଛି ଏ ଜାଗାକୁ। ମୁଁ ଭାବିଥିଲି ବର୍ଜ୍ୟ ଅଛି ବୋଲି, ହେଲେ ମୁଁ ଜାଣିନି ବର୍ଜ୍ୟଟା ଅଲରେଡ଼ି ଭଙ୍ଗା ହେଇ ଏସବୁ ସିଷ୍ଟମ୍ କରାହେଇଛି। ପୋଟଳ ଆକ୍ଚୁଆଲି ପୁରା ମାନେ ପୋତା ସରିଯାଇଛି। ଆଉ ଚାଲନ୍ତୁ ଯିବା। ଆପଣମାନେ ଦେଖିକି ଖୁସି ହେଲେ କି ନାହିଁ ମୋତେ କହିବେ। ହଁ, ବର୍ଜ୍ୟ ଦେଖାହେବ ସିଓର ମୁଁ ଆପଣ। ନା, ବାଲି ଉପରେ ବର୍ଜ୍ୟଟା ଆପଣମାନେ ସେ ବାଲି ଉପରେ ବର୍ଜ୍ୟ କହୁଛି ଦେଖନ୍ତୁ, ସେଠି ଯେଉଁ ନୀଳ କଲର୍ର ଅଛି ସେଟାକୁ କହୁଛି। କିନ୍ତୁ ସେଠିକି ଆମେ ଯିବୁନି। ସେଠି ସେ ଜାଗାରେ ଆମର ସବୁ ମାନେ ଯେଉଁ ସବୁ ଆଗରୁ ମରିଯାଆନ୍ତି ଅବାଡ଼ୁଆ ଝିଅମାନେ ଯେଉଁ କହନ୍ତି, ଆଉ ଆଗରୁ ବି ସବୁ ମରିଥିଲେ ଲୋକ ସବୁ ସେ ଜାଗାରେ ସବୁ। ସେଇଟା ନଈ, ସେ ଯେଉଁ ଦେଖୁଛନ୍ତି ବଣ, ଆଙ୍ଗୁଠି ବଢ଼ଉନି, ସେପଟରେ ସବୁ ନଈ ଅଛି ସେ ବଣ ପଛରେ। ଆଉ ତେଣୁକରି ଆମେ ସେ ଜାଗାକୁ ବିଲକୁଲ ଯିବୁନି। ମୋତେ ଡର ଲାଗେ ସେ ଜାଗା କଥା ଶୁଣିଲେ। ଛୋଟବେଳୁ ଆମେ ଶୁଣିଛୁ ତା ବିଷୟରେ, ବହୁତ ଡର ଲାଗେ। ଆମେ ସେ ଜାଗାକୁ ଯିବୁନି। ଏଠି ବି ବର୍ଜ୍ୟ, ଆଙ୍କର ବି ଏଠି ବର୍ଜ୍ୟ ଅଛି। ଏଇ ବର୍ଜ୍ୟ ଚାଲ, ମୁଁ ଏଠି ଟିକେ କଣାରେ ଦେଖେଇଦେବି ଆପଣମାନଙ୍କୁ।
ଆରେ ଚାଲ।
ଏଠି ଦେଖା ହେଉଥିବ। ଚାଲ ବର୍ଜ୍ୟ, ଏଇ ବର୍ଜ୍ୟ ବୁଲିଯିବା।
ଏଇପଟେ।
ସେଠି ସବୁ ଆକ୍ଚୁଆଲି ସବୁ ମରି ମାରି ଯାଆନ୍ତି, ତାଙ୍କୁ ପତି ପାତି ଦିଅନ୍ତି। ଆଉ ତେଣୁକରି ତାଙ୍କ ବର୍ଜ୍ୟଟା ପୁରା ପର୍ଟିକୁଲାର ତାଙ୍କ ବର୍ଜ୍ୟ ଆଗରେ ହିଁ ସବୁ ହୁଏ। ମୁଁ ସେଠିକି ବିଲକୁଲ ଯିବିନି, ବହୁତ ଡର ଲାଗେ। ଆଉ ଏଠି ସବୁ ବର୍ଜ୍ୟ, ସବୁ ବର୍ଜ୍ୟ। ଚାଲନ୍ତୁ ଯିବା, ଏଇ ଗୋଟେ ବର୍ଜ୍ୟ ଦେଖିଦେବା। ଇଏ ତ ହେଲା ବହୁତ ସୁନ୍ଦର ଜିନିଷ, ଦେଖିକି ଜାଣିପାରୁଥିବେ। ଇଏ ଆମର କୁକୁମ୍ବର। ଦେଖନ୍ତୁ, କାକୁଡ଼ି ଲାଗିଛି, କେତେ କାକୁଡ଼ି ଫଳିବ, ସବୁ ଚୋରି ହେବ ଆଗ ହେଲା। ଦେଖନ୍ତୁ କୋଉ ଚାଙ୍କେ ଲାଗିଛି, ସୂର୍ଯ୍ୟ କିରଣ ପଡ଼ୁଛି, ଦେଖାଯାଉନି କେତେ ବାଟ, ଖାଲି କାକୁଡ଼ି କାକୁଡ଼ି ଦି।
ବ୍ୟସ୍ତ ହୁଅନ୍ତୁନି, ମିଶନ ଅଫ କାକୁଡ଼ି କରିବା, ଚୋରି କରିବା ହେଲା।
ଚୋରି କରି ଆମ ହାଣି ଦେବେ ଲୋ ମା।
ବ୍ୟସ୍ତ ହୁଅନ୍ତୁନି, ମିଶନ।
ଇଏ ପୁରା କାକୁଡ଼ି ନା? ଆପଣମାନେ ଦେଖିକି ମୋତେ କହିବେ। ମୋତେ ଲାଗୁଛି ମୋତେ ଏ କାକୁଡ଼ି ଗଛ ବୋଲି।
କାକୁଡ଼ି ଗଛ।
ସୁନ୍ଦର ଦେଖାଯାଉଛି ନା, ଲୋଭ ହେଉଛି ଏତେବେଳୁ। ଚାଲ ଯିବା ବର୍ଜ୍ୟ ଦେଖିବା। ଆଉ ଏଠି ଆମ ଚକ୍ର ଆଜି ସାର ଦେଉଛନ୍ତି, ଦେଖନ୍ତୁ। ହଁ, ଓଲୋ, ସାର କେମିତି ବୁଣା ହେଉଛି ସବୁ ଏ ଦେଖାଯାଉଛି। ସାର ସବୁ ପଡ଼ିଛି ଦେଖ ବାହାରେ। ଆଉ ଇଏ ସବୁ ଔଷଧ ପକେଇବାକୁ ସବୁ ଯାଉଛନ୍ତି ଦେଖନ୍ତୁ। ଆଉ ସେଠି ଆମର ଲୀଲ ଭାଇ ଔଷଧ ପକାଉଛନ୍ତି, ତାଙ୍କେ ଦୁଇ ଭାଇ ମିଶିକି। ସେଠି ସେ କ'ଣ କରୁଛନ୍ତି, କୋଡ଼ୁଛନ୍ତି ଏସବୁ। ଚାଲ ଚାଲ, ଆଗକୁ ଯିବା ବୁଲିବାକୁ ଟିକେ। ଏଠି ଦେଖନ୍ତୁ ଆଖୁ ସବୁ ଭରପୁର। ଆମ ବଗିଚାରେ ଆପଣମାନଙ୍କୁ ସବୁ ଭରପୁର ସବୁ ମିଳିବ। ଆଖୁ କାକୁଡ଼ି ମୋଟରୁ ଜନ୍ମ ହେଇନି, ଇଏ କାକୁଡ଼ି ଚୋରି କରିବ।
କାକୁଡ଼ି ହେଲା ବେଳକୁ ଦେଖିବେ ଆଉ ଏଇଟା
ଆନୁ ଖଣ୍ଡେ ଆଖୁ ଚୋବେୟା, କିଛି କହିବେନି କେହି। ବଡ଼ାପାଙ୍କ ଘର ଆମର ସବୁ ଆମର ଏପଟେ ଫସଲ। ଏଠି ଚାଟି ଦିଆହେଇଛି। ବର୍ଜ୍ୟ ଦେଖନ୍ତୁ ନା, ପାନ ବର୍ଜ୍ୟ କେତେ ସୁନ୍ଦର ଦେଖାଯାଉଛି ନା? ଦେଖ, ଭିତରକୁ ଯାଇଥିଲେ ତ ଭଲ ଲାଗିଥାନ୍ତା। ତାଙ୍କର ଏଇଟା ତାଲା ଲଗା ହେଇଛି, ଲକ୍ ଲଗା ହେଇଛି, ଦେଖିପାରୁଛନ୍ତି, ଲକ୍ ପଡ଼ିଛି। ମୁଁ ବର୍ଜ୍ୟ ଫଟେଇକି ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ କରୁଛି। କି ବ୍ଲଗ୍ ଦେଖିପାରୁଥିବେ, ଏଇଟା ହେଲା ବର୍ଜ୍ୟ ବ୍ଲଗ୍। ଏମିତି ସିଆର ସିଆର ଲାଗି ସେପଟେ ତ ମୁଁ ଦେଖେଇଲି ଆମର ଯେମିତି ହେଇଥିଲା, ଏମିତି ଏମିତି ବଡ଼ ବର୍ଜ୍ୟଟା।
ଇଏ ପୁଣି ଦି ଜଣଙ୍କର, ସେ ବଡ଼ ବାପାଙ୍କର, ଏ ବଡ଼ ବାପାଙ୍କର ନା।
ଠିକ୍ ଅଛି, ବର୍ଜ୍ୟ ଭିଡ଼ିଓଟା ମୁଁ ଚୋରି କରି ଆପଣମାନଙ୍କୁ ଦେଖି। ହଁ, ଇଏ ତ ବହୁତ ଦିନର ପୁରୁଣା ପଣସ ଗଛଟା, ଆମେ ଛୋଟବେଳେ ଦେଖି ଆସୁଛୁ ଏଠି, ବହୁତ ଦିନର ପୁରୁଣା ପୁରୁଣା। ହଁ, ଆଙ୍କର ବି ଛୋଟ ଛୋଟ କୋବି ଲାଗିଛି।
ଧାନ କାଟି ସାରିଲେଣି ତାଙ୍କର।
ହଁ, ସେପଟେ ଧାନ କଟା ସରିଲେ ସଜ। ଏପିସୋଡ଼ରେ।
Bye bye.